ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀମନ୍ଦିରରେ ଫରାସୀ ଘଣ୍ଟି। ଏହା ବହୁ ବର୍ଷ ତଳର କଥା। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜଗନ୍ନାଥଙ୍କର ବିରାଟ ମନ୍ଦିର। ଦିନେ ଜଣେ ଫରାସୀ ଭକ୍ତ ସମୁଦ୍ର ପଥରେ ଜାହାଜରେ ଆସି ପୁରୀରେ ପହଞ୍ଚିଲେ। ସେ ବହୁତ ଦୂର ଦେଶରୁ ଆସିଥିଲେ କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେ ଭକ୍ତ ଜଣକ ତାଙ୍କ ଦେଶରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଘଣ୍ଟି ଧରି ଆସିଥିଲେ, ଯାହାକୁ ସେ ପ୍ରଭୁଙ୍କ ମନ୍ଦିରକୁ ଦାନ କରିବାକୁ ଚାହୁଁଥିଲେ। ଘଣ୍ଟିଟି ଅତି ସୁନ୍ଦର, ଦାମୀ ଓ ଖାସ୍ ଧାତୁରେ ତିଆରି ହୋଇଥିଲା। ସେ ଶ୍ରୀମନ୍ଦିରକୁ ଯାଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଭେଟିଲେ ଏବଂ ନିଜର ଇଚ୍ଛା ପ୍ରକାଶ କଲେ। ସେ କହିଲେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏହି ଘଣ୍ଟି ଆଣିଛି। ମୁଁ ଚାହେଁ ଏହା ମନ୍ଦିରରେ ବ୍ୟବହାର ହେଉ। କିନ୍ତୁ ସେହି ସମୟରେ ମନ୍ଦିରରେ କିଛି କଟକଣା ରହିଥିଲା। କର୍ତ୍ତୃପକ୍ଷ କହିଲେ, ଆପଣଙ୍କର ଭକ୍ତିକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଆମେ ଏହି ବିଦେଶୀ ଘଣ୍ଟିକୁ ଗ୍ରହଣ କରିପାରିବୁ ନାହିଁ। ଏହାକୁ ନେବାକୁ ଆମର ନିୟମ ନାହିଁ। ଏହା ଶୁଣି ଫରାସୀ ଭକ୍ତଙ୍କ ମନରେ ବହୁତ ଦୁଃଖ ହେଲା। ତାଙ୍କ ଆଖିରେ ଲୁହ ଜକେଇ ଆସିଲା। ସେ ଭାବିଲେ, ମୋର ଏତେ ଦୂରରୁ ଆସିବା ବୃଥା ଗଲା। ତାଙ୍କର ଏକମାତ୍ର ଇଚ୍ଛା ଥିଲା ତାଙ୍କର ଭକ୍ତିର ପ୍ରତୀକ ସେହି ଘଣ୍ଟିଟି ପ୍ରଭୁଙ୍କ ସେବାରେ ଲାଗୁ। ଭଗ୍ନ ହୃଦୟରେ ସେ ଘଣ୍ଟିକୁ ନେଇ ମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ରଖିଦେଲେ ଏବଂ ମହାପ୍ରଭୁଙ୍କୁ ପ୍ରଣାମ କରି ଫେରିବାକୁ ବାହାରିଲେ। ସେହି ରାତିରେ ମନ୍ଦିରର ମୁଖ୍ୟ ପୂଜକ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଶ୍ରୀଜଗନ୍ନାଥ ତାଙ୍କୁ କହୁଛନ୍ତି, ତୁମେ ମୋର ଜଣେ ନିରୀହ ଓ ସରଳ ଭକ୍ତର ହୃଦୟକୁ ଦୁଃଖ ଦେଇଛ। ତାର ଘଣ୍ଟିରେ ମୋର ଅଧିକାର ଅଛି। ତାର ଭକ୍ତି ମୋ ପାଇଁ ସବୁଠାରୁ ବଡ଼ ଦାନ। ତୁରନ୍ତ ସେହି ଘଣ୍ଟିକୁ ଆଣି ଆମର ଦକ୍ଷିଣ ଦ୍ୱାର ନିକଟରେ ଲଗାଇ ଦିଅ। ସେହି ଘଣ୍ଟି ଯେତେବେଳେ ବାଜିବ, ମୁଁ ଜାଣିବି ଯେ ମୋର ପ୍ରିୟ ଭକ୍ତର ଡାକରା ଆସିଛି। ପରଦିନ ସକାଳେ ପୂଜକ ଜଣଙ୍କ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଏକଥା ଜଣାଇଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେମାନେ ତୁରନ୍ତ ଯାଇ ଗରୁଡ଼ ସ୍ତମ୍ଭ ପାଖରୁ ସେହି ଫରାସୀ ଘଣ୍ଟିଟି ଆଣିଲେ ଏବଂ ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ତାହାକୁ ଦକ୍ଷିଣ ଦ୍ୱାର ନିକଟରେ ଲଗାଇଲେ। ସେହି ଦିନଠାରୁ ତାହାକୁ ଫରାସୀ ଘଣ୍ଟି ବୋଲି କୁହାଗଲା। ଶିକ୍ଷା: ଭଗବାନଙ୍କ ପାଇଁ ଜାତି, ଧର୍ମ, ଦେଶ କିଛି ନୁହେଁ। କେବଳ ନିଷ୍ଠାପର ଭକ୍ତି ଓ ସରଳ ପ୍ରେମ ହିଁ ତାଙ୍କର ସବୁଠାରୁ ଅଧିକ ପ୍ରିୟ।